ଖାଅ, ନେଇ ଖାଅ, ନେଇ। ତାକୁ ଦିଅ, ତାକୁ ଦିଅ।
ମୁଁ ଖାଇଛି, ମୁଁ ଖାଇଛି। ତମର କାଲି ଗୋଟେ ଗଣ୍ଡଗୋଳ କରିଛି।
କ'ଣ?
ଗଣ୍ଡଗୋଳ କ'ଣ? ସମୀ ପାଇଁ ହେଇଗଲା ଗଣ୍ଡଗୋଳ ଟିକେ।
କଣ କହ, କହ, କ'ଣ କହୁଛୁ?
ତୁମେ ରେକର୍ଡିଂ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତମ। ଆଜି ଆକ୍ଚୁଆଲି ଆମେ ଜ୍ୟୋତି ଭାଇ ଘରେ ଆମେ ଫିଷ୍ଟ କରିବୁ। ଇଏ ହେଲା ମିଷ୍ଟର ଜ୍ୟୋତିରଞ୍ଜନ ମହାନ୍ତି ଓରଫ ହାଣ୍ଡି ଖାଇ। ବର୍ତ୍ତମାନ ଆମେ ଆସିଛୁ ମାର୍କେଟ, ପନିପରିବା ସବୁ ନେବୁ ଫିଷ୍ଟ ପାଇଁ। ଦେଖନ୍ତୁ, ପିଆଜ ସବୁ, ଭେଜିଟେବୁଲ୍ ସବୁ ନେଇଛୁ। ଆଜି ଆମର ପ୍ରୋଗ୍ରାମ୍ ଅଛି, ଫିଷ୍ଟ ପ୍ରୋଗ୍ରାମ୍। ଦେଖନ୍ତୁ, ସବୁ ଗ୍ରୋସରୀ ବି ଆସିଛି। ଆକ୍ଚୁଆଲି ଆମର ବର୍ତ୍ତମାନ ପ୍ରୋଗ୍ରାମ୍ ଅଛି, ରାଇସ୍ ହେବ, ତା ସହିତ ପନିର, ଚିଲି ପନିର ହେବ, ଡାଲ ଫ୍ରାଏ ହେବ, ସାଧା ଖାଇବୁ। ଆଉ ତା ସାଙ୍ଗର ନା ସାଧା ନିଏ, ଦୁଇ ତିନି ଜଣ ସାଧା ଖାଇବେ। ଆଉ ଅଣ୍ଡା ଭୁଜିଆ କରି ଅଛି, ତା ସହିତ ପାମ୍ପଡ଼ ହେବ। ଏବେ ମାର୍କେଟରୁ ସବୁ ତାଜା ତାଜା ପରିବା ସବୁ ଆସିଥିଲା। ଦେଖନ୍ତୁ, ପିଆଜ, ଟମାଟୋ, କାକୁଡ଼ି, କ୍ୟାପ୍ସିକମ୍, ଧନିଆ ପତ୍ର ସବୁ ଆସିଛି। ଆଉ ବର୍ତ୍ତମାନ ଫିଷ୍ଟ ପାଇଁ ଆମେ ସବୁ କଟାକଟି ଷ୍ଟାର୍ଟ କରିବୁ। ଏଇଟା ପୁରା ତାଜା ପନିର, ଦେଖନ୍ତୁ, ପୁରା ଫ୍ରେଶ୍ ପନିର, ଘରୋଇ ପନିର। ଇଏ କ'ଣ ଓମଫେଡ଼ ପନିର ନୁହଁ କି ଅମୁଲ ପନିର ନୁହଁ। ଯେ ତାଙ୍କର ଯେଉଁ ବୋଟ୍ କମ୍ପାନୀର ଗୋଟେ ସ୍ପିକର ଅଛି ବ୍ଲୁଟୁଥ୍, ତା ଲଗାଉଛନ୍ତି। ଲାଇନ୍ ନାହିଁ, ଆଉ କ'ଣ କରିବୁ? ଘର ରବିବାରଟାର ଟାଟା ପାୱାର ଲାଇନ୍ କାଟି ଦେଉଛି। ଏଇଟା ହେଉଛି ଆମର ପ୍ରାଇଭେଟାଇଜେସନ୍, କ'ଣ କରିବୁ? ବର୍ତ୍ତମାନ ଜ୍ୟୋତି ଭାଇର ଡ୍ୟାନ୍ସ ବି ଦେଖିବା। ଆଉ ତା ଆଗରୁ ଦେଖିଦିଅନ୍ତୁ, ଶୁଭ ତାର ବର୍ତ୍ତମାନ ବସିକି ପନିରଟାକୁ କାଟିବ। ମେନୁ ଆକ୍ଚୁଆଲି ହେଇଛି ଆମର ରାଇସ୍, ପାମ୍ପଡ଼, ସାଲାଡ଼, ପନିର ଆଉ ପନିର ସହିତ ଆଉ ଅଣ୍ଡା ଭୁଜିଆ ତରକାରୀ ହେବ। ଆଉ ଜ୍ୟୋତି ଭାଇ କ'ଣ କହୁଛନ୍ତି? ଇଏ ହେଉଛନ୍ତି ଆମର ହାଣ୍ଡି ଖିଆ।
ଶୁଭ।
ନା, ଶୁଭ ନୁହଁ, ଜ୍ୟୋତି ଭାଇ ହେଉଛି ଯଦି ଅଲ୍ ଓଭର ଇଣ୍ଡିଆରେ ତାକୁ କେଉଁଠି ବି ଭଲ ମେନୁ ରେଷ୍ଟୁରାଣ୍ଟ ଦେବେ, ସେ ଖାଇଦେବ। ଏପଟେ ଅନା। ଇଏ ହେଉଛି ଜ୍ୟୋତି ଭାଇ, ରାଉରକେଲା ଘର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ତାଙ୍କ ବାପା ଚାକିରି କରିଥିଲେ। ଦୁର୍ଭାଗ୍ୟବଶତଃ ବର୍ତ୍ତମାନ ଆଉ ନାହାନ୍ତି ବାପା। ଆଉ ଇଏ ଆମ ସବୁଠୁ ପ୍ରିୟ, ଆମ କମ୍ପାନୀର, ତାକୁ ବହୁତ ଲାଇକ୍ କରନ୍ତି। ଆଉ ଆସନ୍ତୁ, ତାଙ୍କ ରୁମ୍ରେ ଆଜି ଫିଷ୍ଟ ହେଉଛି। ଆଉ କିଏ କିଏ ସବୁ ଆସିବେ ମୁଁ ଆପଣଙ୍କୁ ଦେଖେଇମି। ଶୁଭ ବର୍ତ୍ତମାନ ପନିର, ହଁ, ପନିର ବର୍ତ୍ତମାନ କାଟିବ ଶୁଭ।
ଉଷୁମ ପାଣିରେ ପକେଇବା।
ୟା ପରେ ଆଉ ସବୁ ଆସିବେ। ଆଉ ଆପଣ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଏମିତିକି ଆମ ସବସ୍କ୍ରାଇବ୍ କରନ୍ତୁ ଲିଟିଲ୍ ଶ୍ରିୟାନୀ ଚ୍ୟାନେଲ୍।
ପିଆଜ କାଟି, ପିଆଜ କାଟି।
ଆସନ୍ତୁ, ବର୍ତ୍ତମାନ ଜ୍ୟୋତି ଭାଇର ସୁନ୍ଦର ଡ୍ୟାନ୍ସ ଦେଖିବା।
ଠିକ ଅଛି, ସେଇ।
ଶୁଭ ତାର ବର୍ତ୍ତମାନ ପନିର କଟାରେ ବ୍ୟସ୍ତ, ଜ୍ୟୋତି ଭାଇ ଡ୍ୟାନ୍ସ କରୁଛନ୍ତି। ଆଉ ଟିକେ ଏପଟୁ ପଳିଆ, ଇଆଡ଼ି ଇଆଡ଼ି, ସେ ରାସ୍ତା ପଟୁ, ରାସ୍ତା ପଟୁ। ହଁ, ସେଇଠି ନାଚ। ସାଙ୍ଗମାନେ, ଆମେ ରବିବାର ରବିବାର ଏଇଭଳିଆ ଫିଷ୍ଟ ପ୍ରୋଗ୍ରାମ। ହଁ, ଖାଇକି କହିଲ କେମିତି ଲାଗୁଛି। ହଁ, ବର୍ତ୍ତମାନ କଞ୍ଚା ପନିର ଖାଉଛନ୍ତି ଜ୍ୟୋତି ଭାଇ। ନାଚ। ଆଜ୍ଞା, ଏଇ ବ୍ୟାଚଲର ପାର୍ଟି, କେହି ଫ୍ୟାମିଲି ନାହାନ୍ତି, ସବୁ ବ୍ୟାଚଲର ବାଲା। ଦେଖନ୍ତୁ, କେତେ ସୁନ୍ଦର ହାଫ୍ ପ୍ୟାଣ୍ଟ, କେତେ ସୁନ୍ଦର ଗେଟଅପ୍ରେ ଜ୍ୟୋତି ଭାଇ ଆଜି ନାଚୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ପୁରା ଦେଶୀ ପନିର କେମିତି ଲାଗୁଛି ଦେଖନ୍ତୁ। ପନିରଟା ପୁରା ପୁରା ପିଓର ଦେଶୀ ପନିର। ଏଠି ତ ଆମର ସବୁ ସବଜି ଅଛି, ସବୁ କାକୁଡ଼ି, ଟମାଟୋ, ପିଆଜ। ଏ ତ ସବୁ ବହୁତ ରେଟ୍, ହାତ ମାରି ହେଉନି। ଆଉ ଯାହା ଆମକୁ ମିଳୁଛି। ଜ୍ୟୋତି ଭାଇ ବର୍ତ୍ତମାନ ତା ବସିକି ଦେଖନ୍ତୁ, ସବୁ ପିଆଜ ସବୁ କାଟୁଛି ପେପର ପକେଇକି।
ଇଏ କରିବା ନା।
ହଁ, କଢ଼ା ବର୍ତ୍ତମାନ ତାତି ଆସିଲାଣି ତେଲରେ। ବର୍ତ୍ତମାନ ପନିର ଯେଉଁ ଆଣିଛି ଛଣା ହେବ। ଆଉ ଜ୍ୟୋତି ଭାଇ ବର୍ତ୍ତମାନ ମୁଁ ରୋଷେଇ କରି, ଜ୍ୟୋତି ଭାଇ ଭିଡ଼ିଓ କରିବ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆସନ୍ତୁ ପନିରଟା ଛାଣିବା। ପୁରା ତାତି ହେଇଛି ପୁରା କଡ଼ାଟା। ପନିର ବର୍ତ୍ତମାନ ଛଣା ହେବ। ଏ ବର୍ତ୍ତମାନ 10 ଜଣଙ୍କ ପାଇଁ, ବର୍ତ୍ତମାନ ଏ 10 ଜଣଙ୍କ ପାଇଁ ଆମେ ଆଣିଛୁ। ପନିର ଆସିଛି କିଲେ 250, ଆଉ 10 ଜଣ ମେମ୍ବର ଅଛନ୍ତି। ଜ୍ୟୋତି ଭାଇର ଆକ୍ଚୁଆଲି ପସନ୍ଦ ଥିଲା ଚିଲି ଚିଲି।
ପନିର। ଚିଲି ପନିର।
ମୁଁ ତାକୁ ଥରେ ଘରେ କରି ନେଇ ଦେଇଥିଲି।
ବର୍ତ୍ତମାନ ସେଥିପାଇଁ ସେ ମୋତେ ବହୁତ ଥର କହିଥିଲା କି ଶ୍ରୀମନ୍ତ ଭାଇ, ଆମେ କରିବା ଚିଲି ପନିର ଟିକେ ରୁମ୍ରେ। ଆଉ ଆଜି ଯେହେତୁ ଶ୍ରାବଣ ମାସ ଚାଲିଛି, ସମସ୍ତେ ଜାଣିଛନ୍ତି, ସେଥିପାଇଁ ଆମେ ବର୍ତ୍ତମାନ କରୁନାହୁଁ ଆଇଁଷ ବେଶୀ। ଆଉ ଜ୍ୟୋତି ଭାଇ ଟିକେ ପନିର ଖାଇବା ପାଇଁ ଟିକେ ରାଙ୍କାଳ, ସେଥିପାଇଁ ଆଜି ମୁଁ ପନିର ଆଣିଛୁ।
ପନିର ଚିଲି।
ପନିର ଚିଲି। ଦେଖନ୍ତୁ, ପନିର ଚିଲି କେମିତି ସବୁ କରିବି ଆପଣଙ୍କୁ। ଏଟା ସବୁ ଛଣା ହବ। ଛଣା ହେଲା ପରେ ସବୁ କଟା ହେଇଛି କ୍ୟାପ୍ସିକମ୍, ପିଆଜ, ତାକୁ ସବୁ ଦେଇକି ଚିଲି ପନିର କରାହବ।
Process of paneer chilli.
କଣ ଭଲ ଲାଗେ ନା? ମୁଁ ରୋଷେଇ କରେ, ଭଲ ଲାଗେ?
ବଢ଼ିଆ ଲାଗେ, ବଢ଼ିଆ ଲାଗେ ପନିର।
ମୁଁ ଆକ୍ଚୁଆଲି ଚିଲି ପନିର ଭଲ କରେ।
ଟପ୍ କରେ।
ଆଉ ଜ୍ୟୋତି ଭାଇର ପସନ୍ଦ।
କର୍ଣ୍ଣଫ୍ଲୋର ଟିକେ ଦରକାର କି?
ନାଇଁ, ଟିକେ ଦରକାର ନାହିଁ।
ଆଚ୍ଛା।
ପସନ୍ଦ।
ଆମ ଭାଇ ବନାଉଛନ୍ତି, ଦେଖନ୍ତୁ ଆପଣମାନେ, ସ୍ପେଶିଆଲ ପନିର ସ୍ପେଶାଲିଷ୍ଟ ଆମର।
ଆମର ଏଇଭଳିଆ ମଜାଳିଆ ସବୁ ସ୍ପେଶାଲିଷ୍ଟ ଆଜ୍ଞା।
ହୁଁ, ହୁଁ, ହୁଁ।
ସବୁ ବିରିୟାନୀଠୁ ନେଇକି ଆପଣ ତ ମୋ ଭିଡ଼ିଓ ଦେଖିଥିବେ। ବର୍ତ୍ତମାନ ରବିବାରିଆ ରବିବାରିଆ ଆମର ସବୁଦିନ ଏମିତି ପାର୍ଟି ହବ। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଏଟା ଆଜି ରୁମର କରିଛୁ। ଆଉ ନେକ୍ସଟ ଆମେ ବାହାରେ କରିବୁ। ଏବେ ବର୍ଷା ଦିନ, ସେଥିପାଇଁ ବାହାରେ ଆମେ କରୁନୁ। ଆପଣ
ସବସ୍କ୍ରାଇବ, ଲାଇକ୍, ସବସ୍କ୍ରାଇବ କରିବେ।
ଲାଇକ୍, ସବସ୍କ୍ରାଇବ କରନ୍ତୁ।
ଆଉ ଆମର ପଙ୍ଗପାଳ ଦଳ ଆସୁଛନ୍ତି ପଛପଟେ, ଆସିଲେ ଖାଇବେ।
ତାର ଭାତ ଗାଳୁ ଦେଖୁଥିବେ। ମାନେ ବଙ୍ଗୀୟ ଆସିକି ବର୍ତ୍ତମାନ ହେଲ୍ପରରୁ ଡ୍ରାଇଭର ହେବାକୁ ଚାହୁଁଛି। ଏପଟୁ ନା କ'ଣ ଜାଣିଛୁ?
କ୍ୟାପ୍ସିକମ୍ ଛଣା ହଉଛି ଆମର, ପୁରା ପାଣି ନାହିଁ, ତେଲରେ ଭଜା ହଉଛି ପୁରା।
ପାଣି କାହିଁ ଦବୁ? ଏଟା ତେଲର ଜିନିଷଟା, ତେଲ ହବ ନା। ଆଉ ଦେଖନ୍ତୁ, ସବୁ ଏପଟେ ତ ସବୁ କଟା ବଟା ହେଇକି ଅଛି ଏଠି ରେଡ଼ି। ଆସିକି ପହଞ୍ଚିଗଲେ, ଦମଦାର ହବ ବର୍ତ୍ତମାନ। Welcome our hero Mister Ayush.
ତୁ ମତେ ବାରମ୍ବାର ଫୋନ କରୁଛୁ।
ଆସିଗଲେ ବର୍ତ୍ତମାନ Assistant Manager of Aditya Birla Company, Mister Ayush. ନାଚ, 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 ନାଚ। ଜ୍ୟୋତି ଭାଇ ନାଚିଲା। ନାଚ, ନାଚ, ଷ୍ଟାର୍ଟ, ଷ୍ଟାର୍ଟ। ନିଆ। ହାଇ ସାଙ୍ଗମାନେ, ଆଜି ଆମେ ସମସ୍ତେ ଗ୍ରୁପ୍ ସାଙ୍ଗ ସବୁ ଭିଡ଼ିଓ କରୁଛୁ। ଆଜି ସଣ୍ଡେ ଥିଲା, ସେଥିପାଇଁ ଆମେ ଭାବିଲୁ ଗୋଟେ ଫିଷ୍ଟ କରିବା। ବହୁତ ଦିନ ହେଲା ପ୍ରୋଗ୍ରାମ ହେଇନି, ଆଉ ସମସ୍ତେ ମିଶିକି ଆଜି ପ୍ରୋଗ୍ରାମ କରୁଛୁ। ଶୁଭ ଆଉ ଆୟୁଷ, ଟିକେ ଗୋଟେ ମିନିଟ୍। ଏଠି ଜ୍ୟୋତି ଭାଇ, ଆଉ ସେଠି ତା ଦାମ ତାର ବସିକି ବିଞ୍ଚ ହେଉଛି ଦାମ। ଗରମ, ଲାଇନ୍ ନାହିଁ। ଆଉ ଆୟୁଷ ଆସି ବର୍ତ୍ତମାନ ପହଞ୍ଚିଗଲା। ଆୟୁଷ ଆସି ବର୍ତ୍ତମାନ ପହଞ୍ଚିଗଲା। କ'ଣ ଖାଇବ? ଅଣ୍ଡା ଖାଇବ ନା ପନିର ଖାଇବ? ସବୁ ଖାଇବ। କ'ଣ କହିବ କୁହ। ଶ୍ରୀଆନୀ ତ ଆସିନି, କ'ଣ କହିବ କହୁନ? ପଚାର ଶ୍ରୀଆନୀ ଦିଦି କୁଆଡ଼େ ଗଲା, ପଚାର। ପଚାରିବନି? ପଚାରିବନି? ମାନେ ଆମର ପନିର ଦେଖୁଥିବେ, ପନିର ପୁରା ରେଡ଼ି। ଦେଖନ୍ତୁ, ଜ୍ୟୋତି ଭାଇ ତାର ଏପଟେ ତାର ବସିକି ତାର କ'ଣ ଧୁଆ ଧୁଇ ଚଲେଇଲାଣି ସବୁ। ୟା ପରେ କ'ଣ କରିବା? ଅଣ୍ଡା କରିବା। ସେ ସେପଟରେ ଅଣ୍ଡା ଭୁଜିଆ କରିବ, ଏପଟେ ଡାଲି ବସେଇବ। ଦେଖନ୍ତୁ, ରେଡ଼ି ପୁରା। ଆଉ ଟିକେ କଲର୍ ହେଇଥାନ୍ତା, ବେଶୀ ଲୋକ ସେଥିପାଇଁ ଚଳିବ। ଟିକେ ପକା ଯୋଉ ତା ଉପରେ କଟା ହେଇଥିବା ଧଣିଆ ପତ୍ର ଲାଷ୍ଟ ଟିକେ ପଡ଼ିଲା। ପକା ଟିକେ ପକା। ସବୁ ମର୍ଡ଼ର କରିସାରିଲୁଣୁ ଆମେ। ମର୍ଡ଼ର କରିକି ତାର ସବୁ ଆଉଟପୁଟ୍ ସବୁ ବାହାର କରିସାରିଲୁଣୁ। ଏପଟେ ତାର ବାସୁ ତାର ଗ୍ରେଭି ପାଇଁ ସବୁ ପ୍ରସ୍ତୁତ ଚାଲିଛି, ଅଣ୍ଡା ଭୁଜିଆ ଗ୍ରେଭି। ମଟନ୍ ଝୋଳ କରିଥିଲା, ଆଉ ଟିକେ ଭଲ ହେଇଥାନ୍ତା। ଏଠି ଦିଦିଟା ରୋଷେଇଆ। ଆୟୁଷ ତାର ଏପଟେ କ'ଣ କରୁଛି ଗୋଟେ। କ'ଣ କରୁଛୁ ଆୟୁଷ? कुछ तो बोलो। ଡ୍ୟାନ୍ସ ଫ୍ୟାନ୍ସ ରଖ ସେଟା, थोड़ा तो डांस ଫ୍ୟାନ୍ସ करो, ଡ୍ୟାନ୍ସ करो। ଆଉ ଦିଦି କେ ଆଣିଲୁନି? ହେଁ, ଏଇ କାହିଁ ଦିଦି କେ ଆଣିଲୁନି କାହିଁକି? ହେଁ, ମୁଁ ମନା କଲା ମାଛ ଖାଇବ ବୋଲି। ସେ ମାଛ ଖାଉ, ଆମେ ଏଠି ଅଣ୍ଡା ଖାଇବା। ଓକେ, ବର୍ତ୍ତମାନ ଅଣ୍ଡା ଭୁଜିଆ କରି ଆସ୍ତେ ଆସ୍ତେ ହେବାକୁ ଚାଲିଛି। ଗ୍ରେଭି ବନା ସରିଲା ପରେ ଅଣ୍ଡାକୁ ସବୁ ଫଟେଇ ତା ଉପରେ ସବୁ ପକାଇଛି। ଦେଖିପାରୁଥିବେ, ପୁରା ନୂଆ ରେସିପି ଏଟା। ଆପଣଙ୍କୁ ପୁରା ଚିକେନ୍ ଝୋଳ ଭଳିଆ ଲାଗିବ ଏଟା ଗ୍ରେଭିଟା। ଅଣ୍ଡା ଭୁଜିଆ ରେଡ଼ି। ଦେଖନ୍ତୁ, କେତେ ଗ୍ରେଭି ହେଇଛି ପୁରା। ଏଟା ଅଣ୍ଡା ଭୁଜିଆ ନୁହଁ, ଅଣ୍ଡା ଫ୍ରାଏ ଭଳିଆ ହେଇଛି, ଅଣ୍ଡା ଭୁଜିଆ ଫ୍ରାଏ। ଦେଖିପାରୁଥିବେ, ରେଡ଼ି ବର୍ତ୍ତମାନ। ଆଉ ବର୍ତ୍ତମାନ ଖାଲି ଡାଲି ବସିବ, ଆଉ ସାଲାଡ଼ ହେବ, ପାମ୍ପଡ଼ ହେବ। ପୁରା ଫୁଲ୍ ଗରମ। ଲାଇଟ୍ ଏପର୍ଯ୍ୟନ୍ତ ଆସିନି। ଟାଇମ୍ 1।
ଆଉ ରୋଷେଇ ବର୍ତ୍ତମାନ ସରିଗଲାଣି, ବର୍ତ୍ତମାନ ଅଭ୍ୟାସ ଟେଷ୍ଟ କରୁଛନ୍ତି।
ଶୋଇବ, ଟାଇମ୍ ହେଇଗଲାଣି।
ରୋଷେଇ ସରିଲାଣି ଆଉ ଅଳ୍ପ ଅଳ୍ପ ଅଛି। ଏଇ ଲାଇନ୍ ଆସିଗଲା, ଜୟ ଜଗନ୍ନାଥ। ହେ ଦେଖନ୍ତୁ, ଲାଇନ୍ ଆସିଗଲା, କହିତେ କହିତେ ଲାଇନ୍ ଆସିଗଲା। ଓହୋ, ଶାନ୍ତି ପୁରା। ହେ ଫେର ପଳେଇଲା ରେ। ଆସିଯାଇଛି ଦିନ 2ଟା। ମେନୁ ଦେଖନ୍ତୁ, ଇଏ ହେଉଛି ଭାତ, ରାଇସ୍। ତା ସହିତ ଦେଖନ୍ତୁ, ଇଏ ହେଉଛି ପୁରା ପୁରୀ ଡାଲମା। ପୁରୀର ଯେଭଳିଆ ଅବଢ଼ା ସହିତ ମିଳେ, ପାଖାପାଖି ସେଇଭଳିଆ, କାରଣ ଆମ ପୁରୀ ପିଲା ଜଣ ବନେଇଛି ଶୁଭ। ବର୍ତ୍ତମାନ ଖାଇବା ଟାଇମ୍ ଆସିଗଲା, ଲାଇଟ୍ ଆସିଯାଇଛି। ଦାମ ବର୍ତ୍ତମାନ ବାଢ଼ୁଛି ଭାତ, ସେଠି ଡାଲି ଅଛି। 7ଟା ମଣ୍ଟୁ ବାସୁ ବର୍ତ୍ତମାନ ବସେଇଛି ଖାଇବା ପାଇଁ। ସାଲାଡ଼ ସେଟା ଖୁଲ ଖୁଲ, ପନିରଟା ଖୁଲ।
କେତେଟା ଭାତ ବଢା?
ହଁ, ପନିର ଖୁଲ ଖୁଲ ଖୁଲ। ଅଣ୍ଡା ଭୁଜିଆ। ବର୍ତ୍ତମାନ ଖିଆ ପିଆ ହେଉଛି, ସମସ୍ତେ ବର୍ତ୍ତମାନ ଖାଇବେ। ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି। ବହୁତ ଦିନ ପରେ ଆମର ଗୋଟେ ଗେଟ୍ ଟୁଗେଦର। ହାଣ୍ଡି ଖିଆ, ବର୍ତ୍ତମାନ ହାଣ୍ଡି ଖିଆକୁ ଜୋର ଭୋକ ଲାଗିଛି। ଜ୍ୟୋତି ଭାଇକି ଦିଅ, ତାକୁ ଭୋକ ଲାଗିଲାଣି। ହାଏ କଥା ଟିକେ। ଜ୍ୟୋତି ଭାଇ, ଟେଷ୍ଟ କରି କହିବୁ କେମିତି ଖାଇବାଟା ହେଇଛି। ହଉ ସାଙ୍ଗମାନେ, ବର୍ତ୍ତମାନ ଆମେ ସମସ୍ତେ ବର୍ତ୍ତମାନ ବସିବୁ। ଆମେ ଖାଇସାରିଲା ପରେ ତାପରେ ଆଉ କ'ଣ ପ୍ରୋଗ୍ରାମ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି।
10 ହବନି, 1.5 କିଲୋ ଚାଉଳ।
1.5 କିଲୋ।
1.5 କିଲୋ କେତେ କିଲୋ ଆଣିଛୁ? 5 କିଲୋ।
ସବୁ ଖାଇସାରିଲାଣି, କିନ୍ତୁ ଆମ ହାଣ୍ଡି ଖିଆର ଖିଆ ସରିନି। ସବୁ କେହି ନାହାନ୍ତି, ସବୁ ଖାଇସାରିଲାଣି, କିନ୍ତୁ ହାଣ୍ଡି ଖିଆର ବର୍ତ୍ତମାନ ଖିଆ ସରିନି। ଓ ସାଙ୍ଗମାନେ, ବ୍ଲଗ୍ଟା ଆମେ ଏଇଠି ରଖୁଛୁ। ଆଉ କେମିତି ଲାଗିଲା ଆମ ବ୍ଲଗ୍ଟା କହିବେ। ଆଉ ହାଣ୍ଡି ଖିଆ କିଛି କହିବ? କିଛି କୁହ, କିଛି କୁହ। ଆଁ, କିଛି କହିବନି?
ଖାଇବା ଜିନିଷ ସବୁ ବଢ଼ିଆ ହେଇଛି। ଆମର ଯିଏ ମେନ୍ ରୋଷେଇଆ ଶ୍ରୀମନ୍ତ ବାବୁ, ସୁରଜିତ ବାସୁ, ଆଉ ଆମର ଡାଲି ରୋଷେଇଆ ହେଉଛନ୍ତି ପୁରୀର ଶୁଭ ଶଙ୍କର ତ୍ରିପାଠୀ। ତିନି ଜଣ ଭଲ ରୋଷେଇଆ, ଭଲ ରୋଷେଇ କରିଛନ୍ତି।
ନେକ୍ସଟ ଆମେ ଫେର ଅଲଗା ଜାଗାରେ କରିବା।
ଆମେ ବର୍ଷା ଦିନ ଗଲେ ଅଲଗା ଜାଗା ବି କରିବା। ଆଉ ଆମର ସେବକ ମଣ୍ଟୁ ଆମର ବହୁତ ସେବା କରୁଛନ୍ତି।
ଓକେ, thank you. ହଁ।